ଡ୍ୟାନ୍ସ ଚାଲୁଥିବା ମଧ୍ୟରେ ମୁଁ ଚାହୁଁଛି କୋଉଠି ନା କୋଉଠି ଆମେ ଟିକେ ଆଉ ଟିକେ ଫନ୍ କରିବା, କାହିଁକିନା ବର୍ତ୍ତମାନ ସମୟ ମିଳିଛି ଗୋଟେ ଗେମ୍ ଖେଳିବାର। ତ ଆପଣମାନେ ଅପେକ୍ଷା କରିଥିଲେ ଗେମ୍ ପାଇଁ। ତ ପ୍ରଥମ ଯୋଡ଼ିକୁ ଏ ମଞ୍ଚ ଉପରକୁ ଡାକିବି ଗେମ୍ ଖେଳିବା ପାଇଁ। ଯିଏ ଆସିବେ ଏ ମଞ୍ଚକୁ ସେ ହେଉଛନ୍ତି ବୀଣା ଏବଂ ଚନ୍ଦନ। ଆପଣଙ୍କ ସାମ୍ନାରେ ଏଠି ଅଛି ବ୍ଲାକ୍ ପଟି, ଯୋଉଟାକି ଜଣକୁ ଆଖିରେ ବାନ୍ଧିବାକୁ ପଡ଼ିବ, ଯିଏ ହେବେ ବ୍ଲାଇଣ୍ଡ। ଆଣ୍ଡ ତାଙ୍କ ପାଖରେ ରହିବ ବଲ୍ସ, ଯୋଉଟାକୁ ଥ୍ରୋ କରିବାର ଅଛି। ଉପରକୁ ଥ୍ରୋ କରନ୍ତୁ, ସାମ୍ନାକୁ ଥ୍ରୋ କରନ୍ତୁ, ସେଟା ଆମେ ଜାଣିନୁ। ଅପୋଜିଟ୍ ହ୍ୟାଣ୍ଡରେ ଯିଏ ଠିଆ ହେଇଥିବେ ତାଙ୍କୁ ସେ ବକେଟ୍ ମାଧ୍ୟମରେ କଲେକ୍ଟ କରିବାକୁ ପଡ଼ିବ। ସୋ ତମମାନଙ୍କୁ ସମୟ ମିଳିବ 2 ମିନିଟ୍ସ। 2 ମିନିଟ୍ ଭିତରେ ତମେ କେତୋଟି ବଲ୍ ବକେଟ୍ରେ ପକେଇ ପାରୁଛ ଆଣ୍ଡ ତମେ କେତୋଟି ବଲ୍ କ୍ୟାଚ୍ କରିପାରୁଛ ସେଇଟା ଦେଖିବା। ତାପରେ ଆମେ ନେକ୍ସଟ ଟିମ୍କୁ ଡାକିବା, ସେ କେତୋଟି ବଲ୍ ପକାଉଛନ୍ତି ଆମେ ଦେଖିବା। ମୁଁ ପଚାରିବାକୁ ଚାହିଁବି କିଏ ଆଖିରେ ପଟି ବାନ୍ଧିବେ? ବୀଣା ବାନ୍ଧିବେ। ତ ମୁଁ ଚନ୍ଦନକୁ ଅନୁରୋଧ କରିବି ଟିକେ ହେଲ୍ପ କରିଦେବେ ବୀଣାଙ୍କ ଆଖିରେ ପଟି ବାନ୍ଧିବା ପାଇଁ। Your time start now.
ହାଇଲୋ ମୋ ଲହର ମଣି ନଡ଼ିଆ ରସ, ପାଇଲା ଲୋ ମତେ ତୋର ମୁରୁକି ହସ।
ଜାଣିଗଲି ରସିଆ ତୋ ବୟସ ଦୋଷ, ଲାଜ ଲାଗେ ପକାରି ତୁ ବିରତି ଭାଷା।
ଆଲୋ ତତେ ଦେଖିଲେ ଲାଗୁଛି କାହିଁକି, ତତେ ଦେଖିଲେ ଲାଗୁଛି କାହିଁକି, କିନ୍ତି କିନ୍ତି ଏମିତି ଝିଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏଁ ଗେଲ କରନ୍ତି।
ସତ କହିବାକୁ ଗଲେ ବୀଣା ଚନ୍ଦନଙ୍କ ଭିତରେ କୋର୍ଡିନେସନ ଏତେ ଭଲ ଥିବ ବୋଲି ମୁଁ ଜାଣିନଥିଲି। ଆମର ସମୟ ସରିନି, ବକେଟରୁ ବଲ୍ ସରିଗଲା। ୟାଠୁ ବଡ଼ କଥା କ'ଣ ହେଇପାରେ? Thank you so much. ଦେଖିବା ନେକ୍ସଟ ଯୋଡ଼ିଟି ସେ କ'ଣ ଖେଳୁଛନ୍ତି। Thank you, please. So ବର୍ତ୍ତମାନ ଆମେ ନେକ୍ସଟ ଯୋଡ଼ିଙ୍କୁ ଡାକିବା ମଞ୍ଚକୁ। ଯିଏ ଆସିବେ ମଞ୍ଚକୁ ସେ ହେଉଛନ୍ତି ଆଦର୍ଶ ଆଣ୍ଡ ପଲ୍ଲବୀ। ଗୋଟେ ଜୋରଦାର କରତାଳି ହଉ please. Your time start now.
ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା। ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା।
ସେତିକି ଥାଉ ଆଉ କାହାଣୀ, ପ୍ରେମରେ ତୋର ମୁଁ ପଡ଼ିବିନି, ମମି ମତେ କରିଛି ମନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ବାପା ମୋ ହବ ଶ୍ୱଶୁର ଦେଖିବ ଜମାନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ପରି ଗାଁ ପଛରେ ହଜାର ଦିବାନା।
ସୋ ବିଦୁ ସାର୍ଙ୍କୁ ପଚାରିବି, ସାର୍, ଆଦର୍ଶ ପଲ୍ଲବୀ, ବୀଣା ଚନ୍ଦନ ଦି ଜଣଙ୍କର ଗେମ୍ ପୁରା ଟକରା ଟକରି ଥିଲା, ସମାନ ଖେଳିଲେ, 19-20 କ'ଣ ଅଛି ସେ ବିଷୟରେ ଆପଣଙ୍କ ମତାମତ ଦେଇଦିଅନ୍ତୁ।
ଆକ୍ଚୁଆଲି ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା ଆଉ ଦୁଇ ଜଣଙ୍କ କୋଅର୍ଡ଼ିନେସନ୍ ବହୁତ ଭଲ ଥିଲା, ସବୁଠୁ ବଡ଼ ଜିନିଷ। ଆଉ ଏକ୍ସାଇଟମେଣ୍ଟ ଦୁଇ ଜଣଙ୍କର ଲାଷ୍ଟକୁ ବହୁତ ହି ଭଲ ଥିଲା। ବୀଣା ଯେତେବେଳେ ଲାଷ୍ଟ ଦିନ ହେଲା, ଯେଉଁ ଜମ୍ପ କଲା ଏକ୍ସାଇଟମେଣ୍ଟରେ, ସେଟା ସବୁଠୁ ବେଷ୍ଟ ଥିଲା।
ବର୍ତ୍ତମାନ ଆମେ କାହାଙ୍କୁ ବିଜେତା ଘୋଷଣା କରିବା?
କିଏ କେତେ କ'ଣ ଟାଇମିଂରେ ହେଲା ସେଟା ତମେ ଜାଣିଥିବ ନା?
ଟାଇମିଂରେ କହିବାକୁ ଗଲେ ବଲ୍ସ ବକେଟ୍ ଭିତରେ ପକାଇବା ଭିତରେ କହିବାକୁ ଗଲେ ସମାନ ପକେଇଥିଲେ। ଇଏ ଦୁଇଥର ଆଟେମ୍ପ୍ଟରେ ଲାଷ୍ଟ ବଲ୍ଟିକୁ ପକେଇଲେ ଆଣ୍ଡ ଟାଇମ୍ରେ ଯଦି ଦେଖିବାକୁ ଗଲେ ଇଏ ଆଗୁଆ ସାରିଛନ୍ତି।
ତାହେଲେ ବୀଣା ଚନ୍ଦନ ୱିନର।
କଥା ଅଛି, ଯେତେବେଳେ ଖେଳ ଜମିବ ସେତେବେଳେ ଅନମୋଲ ମେରି ପ୍ଲସ୍ ହିଁ ଜିତିବ। ତ ବର୍ତ୍ତମାନ ଅନମୋଲ ତରଫରୁ ମିଳିବ ଗିଫ୍ଟ ହ୍ୟାମ୍ପର ବୀଣା ଏବଂ ଚନ୍ଦନକୁ। ତ ଅନୁରୋଧ କରିବି ଗିଫ୍ଟ ହ୍ୟାମ୍ପରଟିକୁ ମଞ୍ଚ ଉପରକୁ ଅଣାଯାଉ ପ୍ଲିଜ୍। ଅନମୋଲ ତରଫରୁ ଗିଫ୍ଟ ହ୍ୟାମ୍ପର ଜିତି ନେଇଛନ୍ତି ବୀଣା ଏବଂ ଚନ୍ଦନ। Congratulation both of you. Well, ତ ଡ୍ୟାନ୍ସ ଚାଲୁଥିବା ମଧ୍ୟରେ ମୁଁ ଚାହୁଁଛି କୋଉଠି ନା କୋଉଠି ଆମେ ଟିକେ ଆଉ ଟିକେ ଫନ୍ କରିବା, କାହିଁକିନା ବର୍ତ୍ତମାନ ସମୟ ମିଳିଛି ଗୋଟେ ଗେମ୍ ଖେଳିବାର। ତ ଆପଣମାନେ ଅପେକ୍ଷା କରିଥିଲେ ଗେମ୍ ପାଇଁ। ତ ପ୍ରଥମ ଯୋଡ଼ିକୁ ଏ ମଞ୍ଚ ଉପରକୁ ଡାକିବି ଗେମ୍ ଖେଳିବା ପାଇଁ। ଯିଏ ଆସିବେ ଏ ମଞ୍ଚକୁ ସେ ହେଉଛନ୍ତି ବୀଣା ଏବଂ ଚନ୍ଦନ। ଆପଣଙ୍କ ସାମ୍ନାରେ ଏଠି ଅଛି ବ୍ଲାକ୍ ପଟି, ଯୋଉଟାକି ଜଣକୁ ଆଖିରେ ବାନ୍ଧିବାକୁ ପଡ଼ିବ, ଯିଏ ହେବେ ବ୍ଲାଇଣ୍ଡ। ଆଣ୍ଡ ତାଙ୍କ ପାଖରେ ରହିବ ବଲ୍ସ, ଯୋଉଟାକୁ ଥ୍ରୋ କରିବାର ଅଛି। ଉପରକୁ ଥ୍ରୋ କରନ୍ତୁ, ସାମ୍ନାକୁ ଥ୍ରୋ କରନ୍ତୁ, ସେଟା ଆମେ ଜାଣିନୁ। ଅପୋଜିଟ୍ ହ୍ୟାଣ୍ଡରେ ଯିଏ ଠିଆ ହେଇଥିବେ ତାଙ୍କୁ ସେ ବକେଟ୍ ମାଧ୍ୟମରେ କଲେକ୍ଟ କରିବାକୁ ପଡ଼ିବ। ସୋ ତମମାନଙ୍କୁ ସମୟ ମିଳିବ 2 ମିନିଟ୍ସ। 2 ମିନିଟ୍ ଭିତରେ ତମେ କେତୋଟି ବଲ୍ ବକେଟ୍ରେ ପକେଇ ପାରୁଛ ଆଣ୍ଡ ତମେ କେତୋଟି ବଲ୍ କ୍ୟାଚ୍ କରିପାରୁଛ ସେଇଟା ଦେଖିବା। ତାପରେ ଆମେ ନେକ୍ସଟ ଟିମ୍କୁ ଡାକିବା, ସେ କେତୋଟି ବଲ୍ ପକାଉଛନ୍ତି ଆମେ ଦେଖିବା। ମୁଁ ପଚାରିବାକୁ ଚାହିଁବି କିଏ ଆଖିରେ ପଟି ବାନ୍ଧିବେ? ବୀଣା ବାନ୍ଧିବେ। ତ ମୁଁ ଚନ୍ଦନକୁ ଅନୁରୋଧ କରିବି ଟିକେ ହେଲ୍ପ କରିଦେବେ ବୀଣାଙ୍କ ଆଖିରେ ପଟି ବାନ୍ଧିବା ପାଇଁ। Your time start now.
ହାଇଲୋ ମୋ ଲହର ମଣି ନଡ଼ିଆ ରସ, ପାଇଲାଲୋ ମତେ ତୋର ମୁରୁକି ହସ।
ଜାଣିଗଲି ରସିଆ ତୋ ବୟସ ଦୋଷ, ଲଜା ଲାଗେ ପକାରି ତୁ ବିରତି ଭାଷା।
ଆଲୋ ତତେ ଦେଖିଲେ ଲାଗୁଛି କାହିଁକି, ତତେ ଦେଖିଲେ ଲାଗୁଛି କାହିଁକି, କେମିତି କେମିତି ଏମିତି ଝିଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏଁ ଗେଲ କରନ୍ତି।
ଏମିତି ପୁଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏ ଗେଲ କରନ୍ତି।
ସତ କହିବାକୁ ଗଲେ ବୀଣା ଚନ୍ଦନଙ୍କ ଭିତରେ କୋର୍ଡିନେସନ ଏତେ ଭଲ ଥିବ ବୋଲି ମୁଁ ଜାଣିନଥିଲି। ଆମର ସମୟ ସରିନି, ବକେଟରୁ ବଲ୍ ସରିଗଲା। ୟାଠୁ ବଡ଼ କଥା କ'ଣ ହେଇପାରେ? Thank you so much. ଦେଖିବା ନେକ୍ସଟ ଯୋଡ଼ିଟି ସେ କ'ଣ ଖେଳୁଛନ୍ତି। Thank you please. So ବର୍ତ୍ତମାନ ଆମେ ନେକ୍ସଟ ଯୋଡ଼ିଙ୍କୁ ଡାକିବା ମଞ୍ଚକୁ। ଯିଏ ଆସିବେ ମଞ୍ଚକୁ ସେ ହେଉଛନ୍ତି ଆଦର୍ଶ ଆଣ୍ଡ ପଲ୍ଲବୀ। ଗୋଟେ ଜୋରଦାର କରତାଳି ହଉ please. Your time start now.
ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା। ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା।
ସେତିକି ଥାଉ ଆଉ କାହାଣୀ, ପ୍ରେମରେ ତୋର ମୁଁ ପଡ଼ିବିନି, ମମି ମତେ କରିଛି ମନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ବାପା ମୋ ହବ ଶ୍ୱଶୁର ଦେଖିବ ଜମାନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ପରିକା ମୋ ପଛରେ ହଜାର ଦିବାନା।
ସୋ ବିଦୁ ସାର୍ଙ୍କୁ ପଚାରିବି, ସାର୍, ଆଦର୍ଶ ପଲ୍ଲବୀ, ବୀଣା ଚନ୍ଦନ ଦି ଜଣଙ୍କର ଗେମ୍ ପୁରା ଟକରା ଟକରି ଥିଲା, ସମାନ ଖେଳିଲେ, 19-20 କ'ଣ ଅଛି ସେ ବିଷୟରେ ଆପଣଙ୍କ ମତାମତ ଦେଇଦିଅନ୍ତୁ।
ଆକ୍ଚୁଆଲି ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା ଆଉ ଦୁଇ ଜଣଙ୍କ କୋଅର୍ଡ଼ିନେସନ୍ ବହୁତ ଭଲ ଥିଲା, ସବୁଠୁ ବଡ଼ ଜିନିଷ। ଆଉ ଏକ୍ସାଇଟମେଣ୍ଟ ଦୁଇ ଜଣଙ୍କର ଲାଷ୍ଟକୁ ବହୁତ ହି ଭଲ ଥିଲା। ବୀଣା ଯେତେବେଳେ ଲାଷ୍ଟ ଦିନ ହେଲା, ଯୋଉ ଜମ୍ପ କଲା ଏକ୍ସାଇଟମେଣ୍ଟରେ, ସେଟା ସବୁଠୁ ବେଷ୍ଟ ଥିଲା।
ବର୍ତ୍ତମାନ ଆମେ କାହାଙ୍କୁ ବିଜେତା ଘୋଷଣା କରିବା?
କିଏ କେତେ କ'ଣ ଟାଇମିଂରେ ହେଲା ସେଟା ତମେ ଜାଣିଥିବ ନା?
ଟାଇମିଂରେ କହିବାକୁ ଗଲେ ବଲ୍ସ ବକେଟ୍ ଭିତରେ ପକାଇବା ଭିତରେ କହିବାକୁ ଗଲେ ସମାନ ପକେଇଥିଲେ। ଇଏ ଦୁଇଥର ଆଟେମ୍ପ୍ଟରେ ଲାଷ୍ଟ ବଲ୍ଟିକୁ ପକେଇଲେ ଆଣ୍ଡ ଟାଇମ୍ରେ ଯଦି ଦେଖିବାକୁ ଗଲେ ଇଏ ଆଗୁଆ ସାରିଛନ୍ତି।
ତାହେଲେ ବୀଣା ଚନ୍ଦନ ୱିନର।
କଥା ଅଛି, ଯେତେବେଳେ ଖେଳ ଜମିବ ସେତେବେଳେ ଅନମୋଲ ମେରି ପ୍ଲସ୍ ହିଁ ଜିତିବ। ତ ବର୍ତ୍ତମାନ ଅନମୋଲ ତରଫରୁ ମିଳିବ ଗିଫ୍ଟ ହ୍ୟାମ୍ପର ବୀଣା ଏବଂ ଚନ୍ଦନକୁ। ତ ଅନୁରୋଧ କରିବି ଗିଫ୍ଟ ହ୍ୟାମ୍ପରଟିକୁ ମଞ୍ଚ ଉପରକୁ ଅଣାଯାଉ ପ୍ଲିଜ୍। ଅନମୋଲ ତରଫରୁ ଗିଫ୍ଟ ହ୍ୟାମ୍ପର ଜିତି ନେଇଛନ୍ତି ବୀଣା ଏବଂ ଚନ୍ଦନ। Congratulation both of you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।